ଦୁଲୁକିବା ଆଗରୁ ଦୁଲୁକିଲା ଭୁବନେଶ୍ୱର। ଦୁଲୁକଉଥିଲା ଧୁମସା, ବର୍ଷୁଥିଲା ଫୁଲ। ଚାତକ ଭଳି ଚାହିଁ ବସିଥିଲେ ଶହ ଶହ ଫ୍ୟାନ୍ସ। ଆଦିବାସୀ ନୃତ୍ୟର ତାଳେ ତାଳେ ପାଦ ଝୁମୁଥିଲା। ରେଡ୍ କାର୍ପେଟରେ ଦୁଇ ଦେଶର ଖେଳାଳିଙ୍କ ପାଦ ପଡୁଥିଲା। ଆଦିବାସୀ ପରମ୍ପରାର ଝଲକ ସହିତ ଏଭଳି ମହା ଆଡମ୍ବରରେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ସ୍ୱାଗତ କରିଛି ଓଡ଼ିଶା। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ 5 ଜଣ ଖେଳାଳି ଅର୍ଶଦୀପ ସିଂ, କୁଲଦୀପ ଯାଦବ, ତିଲକ ବର୍ମା, ହର୍ଷିତ ରାଣା ଓ ୱାଶିଂଟନ ସୁନ୍ଦର ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ। ପୂର୍ବରୁ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ଆସିସାରିଥିବା ବେଳେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ସହିତ ବଳକା ଖେଳାଳି ଇଣ୍ଡିଭିଜୁଆଲ ଭାବେ ରାତି ସୁଦ୍ଧା ପହଞ୍ଚିବେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ପହଞ୍ଚି ସାରିଛନ୍ତି। ପ୍ରିୟ କ୍ରିକେଟରମାନଙ୍କୁ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ।
ବୁମରାକୁ ଦେଖି ଅପେକ୍ଷା କରିଥିଲେ, ଆଗରୁ ଆଇଥିଲେ। ମୁଁ ଜାଣିନି କିଏ ଆଇବେ ପୁଣି, ଆଉ ମୁଁ ତାଙ୍କୁ ଜାଣିନି କୋଉ ବସରେ ଆଇବେ।
ମାନେ ଯୋଉ ଆସିଲେ, କ୍ରିକେଟ ପ୍ଲେୟାର ମାନେ ଆସିଲେ, ତାଙ୍କୁ ଦେଖିପାରିଲ?
ହଁ।
ହଁ, ଏଇଟା ଆମର ସାନ୍ତାଳୀ ଆଦିବାସୀ ନୃତ୍ୟ। ଆଉ ପ୍ରଥମ କରି ଆମେ ଏଠାରେ ସ୍ୱାଗତ କରିବା ପାଇଁ ଆଜି ପ୍ରଥମ କରି ଆମେ ସୁଯୋଗ ପାଇଛୁ। ଆମେ ସମସ୍ତେ ଖୁସି। ଆମର ସୌଭାଗ୍ୟ, ତାଙ୍କ ପାଖରେ ଆମେ ଛିଡ଼ା ହେଇକରି ତାଙ୍କୁ ଦେଖିଲୁ, ଅନୁଭବ କରିଲୁ ଏବଂ ସ୍ୱାଗତ ମଧ୍ୟ କଲୁ। ନୃତ୍ୟ ପରିବେଷଣ କରି ତାଙ୍କୁ ପାଛୋଟି ନେଲୁ।
ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। କିଛି ଖେଳାଳି ଆସିବେ 8:45, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିସାରିଛନ୍ତି।
ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଫାଇଟ୍। ଟି20 ସିରିଜର ପ୍ରଥମ ମ୍ୟାଚ୍ ଲାଗି ପିଚ୍ ପ୍ରସ୍ତୁତ, ଗ୍ୟାଲେରୀ ବି ରେଡି। ବାରବାଟୀରେ ପ୍ରଥମ ଥର ପାଇଁ ନାଲିମାଟି ପିଚ୍ରେ ହେବାକୁ ଯାଉଛି ଖେଳ। ଏହା ପୂର୍ବରୁ ଆଜି ପିଚ୍ ଅନୁଧ୍ୟାନ କରିଛନ୍ତି ବିସିସିଆଇ କ୍ୟୁରେଟର। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀ ଯାଇ ପ୍ରାକ୍ଟିସ୍ କରିଥିବା ବେଳେ ଆସନ୍ତାକାଲି ଦିନରେ ଟିମ୍ ଇଣ୍ଡିଆ ଓ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ନେଟ୍ ପ୍ରାକ୍ଟିସ୍ କରିବ ସାଉଥ ଆଫ୍ରିକା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁଇ ଟିମ୍ର ଅଭ୍ୟାସ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ଅନ୍ୟପଟେ 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାଡିୟମରେ ବସି ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବେ ବୋଲି ସୂଚନା ଦେଇଛନ୍ତି ଓସିଏ ସଭାପତି।
କାଲି ସକାଳେ 11:30 ବେଳେ ଇଣ୍ଡିଆ ଟିମ୍ ଯାଉଛନ୍ତି ସାଉଥ ଆଫ୍ରିକା। କାଲି ଫ୍ଲଡ୍ ଲାଇଟ୍ରେ ପ୍ରାକ୍ଟିସ୍ କରିବ, 5:30 ବେଳେ ଯିବ। ତା ଗ୍ୟାଲେରୀ ଖୋଲାଯିବ, ଦର୍ଶକମାନେ ସେଇ ଗ୍ୟାଲେରୀରେ ଯାଇକି ଦେଖିପାରିବେ।
ମୁଖ୍ୟମନ୍ତ୍ରୀ ଯିବାର କାର୍ଯ୍ୟକ୍ରମ?
ମୋଷ୍ଟ ନିଶ୍ଚିତ ଯିବେ, କନଫର୍ମ କରିସାରିଛନ୍ତି, ପୁରା କ୍ରିକେଟ ମ୍ୟାଚ୍ ଦେଖିବେ।
ତା ପାଇଁ ରୁଟ୍ ଲାଇନିଂ, ଯେଉଁ ବାଟରେ ଯେଉଁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଏବଂ ପ୍ଲେନ୍ କ୍ଲଥ୍ ଲୋକ ମୁତୟନ ରହିବେ। ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଣ୍ଟ୍ରି ଏକ୍ସେସ୍ ଏବଂ ତାକୁ ଫ୍ୟାସିଲିଟେଟ୍ କରିବାଟା ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ପରିଧି ଅଛି ସେଟା ରହିବ।
ଶୃଙ୍ଖଳିତ ମ୍ୟାଚ୍ ଆୟୋଜନକୁ ଗୁରୁତ୍ୱ ଦେଉଛି ଓସିଏ। ଯେପରି ଗତବର୍ଷ ଭଳି କୌଣସି ବିଭ୍ରାଟ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଅନଲାଇନ୍ ଟିକେଟ୍ କିଣିଥିବା ଲୋକମାନେ ଆସନ୍ତାକାଲି ଓ 9 ତାରିଖରେ ଫିଜିକାଲ ଟିକେଟ୍ ସଂଗ୍ରହ କରିବେ। Bureau report, OTV.